ଆପଣ କ'ଣ କହୁଛନ୍ତି ଭାର୍ଗବ ଅଙ୍କଲ? ଭରତ ଆମ ଘରେ ଅଛନ୍ତି, ଅଥଚ ଆପଣ କହୁଛନ୍ତି ସେ ଆକ୍ସିଡେଣ୍ଟ ହେଇକି ରୋଡ ସାଇଡ୍ରେ ପଡ଼ିଥିଲେ। ନାଇଁ ନାଇଁ ଅଙ୍କଲ, ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ। ଶୁଣନ୍ତୁ, ଆପଣଙ୍କୁ ଏକଥା ଯିଏ ବି କହିଛି ସେ ନିଶ୍ଚୟ ଭୁଲ କହିଛି।
କେହି କିଛି ବି ଭୁଲ କରିନାହାନ୍ତି ଶକ୍ତି। ଏକଥା ମୁଁ ପୋଲିସ ପାଖରୁ ଜାଣିଲି।
ପୁଲିସ ପାଖରୁ?
ହଁ, ସେଇମାନେ ଭରତ ପାଖରୁ ଯୋଉ ପର୍ସ ପାଇଥିଲେ, ସେଥିରୁ ନମ୍ବର କଲେକ୍ଟ କରି ମୋ ପାଖକୁ ଫୋନ କରିଥିଲେ। ଆଉ ଏବେ ମୁଁ ନିଜେ ଆସି ହସ୍ପିଟାଲରେ ଅଛି। ଭରତର କଣ୍ଡିସନ ଏବେ ବହୁତ ସିରିୟସ୍ ଅଛି। କ'ଣ ଯେ ହବ ସେ କଥା ମୁଁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି।
ଭାର୍ଗବ ଅଙ୍କଲ କ'ଣ କହୁଛନ୍ତି ମୁଁ ତ କିଛି ବୁଝିପାରୁନି। ଭରତ ତ ଆମ ଘରେ ଅଛନ୍ତି, ଆଉ ସେ କେତେବେଳେ ବାହାରକୁ ଗଲେ, କେତେବେଳେ ଆକ୍ସିଡେଣ୍ଟ ହେଲା, କେତେବେଳେ ସେ ହସ୍ପିଟାଲରେ ପଡ଼ିଲେ, ପୁଣି ସିରିୟସ୍ କଣ୍ଡିସନରେ।
ମୁଁ ଜାଣିଥିଲି ପରା, ଆଜି କିଛି ନା କିଛି ଅମଙ୍ଗଳ ହବ। ମାଙ୍କ ପାଖରେ ମାନସିକ ଦୀପ ଲିଭିଛି ମାନେ ଜମାରୁ ଶୁଭଙ୍କର ନୁହଁ।
ଶକ୍ତି ବାବୁ, ଶକ୍ତି ବାବୁ, ଶକ୍ତି ବାବୁ, ଆପଣଙ୍କୁ ଫୋନରେ ଯିଏ କହୁଥିଲେ ସବୁ ସତ କଥା। ମୁଁ ଯାଇକି ଉପରେ ଦେଖିଲି ଭରତବାବୁ ତାଙ୍କ ରୁମ୍ରେ ନାହାନ୍ତି।
ଭରତ ରୁମ୍ରେ ନାହାନ୍ତି ମାନେ ସତକୁ ସତ ତାଙ୍କର ଆକ୍ସିଡେଣ୍ଟ ହେଇଛି, ସେ ହସ୍ପିଟାଲରେ ଅଛନ୍ତି ଆଉ କ୍ରିଟିକାଲ କଣ୍ଡିସନରେ ଅଛନ୍ତି।
କ'ଣ ହେଇଛି ମନୀଷା ଆଣ୍ଟି? ଭରତଙ୍କର କ'ଣ ହେଇଛି?
ହାଇୱେ ଉପରେ ଭରତଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି। ଏବେ ସିଏ ଜୀବନ ଆଉ ମରଣ ଦୋଛକି ଭିତରେ।
ମୋ ପୁଅ ବଞ୍ଚିଯିବ ତ ଡକ୍ଟର?
ଦେଖନ୍ତୁ, ମୁଁ କେବେ କାହାକୁ ମିଛ ଆଶ୍ୱାସନା ଦିଏନି, କିନ୍ତୁ ବର୍ତ୍ତମାନ ପେସେଣ୍ଟର କଣ୍ଡିସନ ଯାହା, କେତେବେଳେ ଯେ କ'ଣ ହେବ କିଛି କହିହେବନି। Now he is in coma.
Keep patience.
ହଁ, ଏ ଅବସ୍ଥାରେ ଗୋଟେ ବାପ ପେସେନ୍ସ ଛଡ଼ା ଆଉ କ'ଣ ରଖିପାରିବ ଡକ୍ଟର? କେତେ ବୁଝେଇଲି, କେତେ ତାଗିଦ କଲି, ହେଲେ ଶେଷରେ।
ଆପଣ ଗୋଟେ କାମ କରନ୍ତୁ, ପେସେଣ୍ଟକୁ ଆଉ କିଛି ଦିନ ପାଇଁ ଆମ ହସ୍ପିଟାଲରେ ରଖନ୍ତୁ। ଆମେ ଆମ ତରଫରୁ ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରିବୁ।
କିଛି ଦିନ କାହିଁକି ଡକ୍ଟର? ଆପଣ ଯେତେ ଦିନ ପାରୁଛନ୍ତି ଭରତକୁ ହସ୍ପିଟାଲ ରଖନ୍ତୁ ଆଉ ତା ଟ୍ରିଟମେଣ୍ଟ କରନ୍ତୁ। ମୋ ପୁଅ ଭଲ ହେଇଯିବା ଦରକାର। ମୋର ଧନ ସମ୍ପତ୍ତି, ଘର ଦ୍ୱାର ଯାହା ଅଛି ମୁଁ ସବୁ ବିକି ଦେବାକୁ ଯାଉଛି, ହେଲେ ମୋ ପୁଅ ଭଲ ହେଇଯିବା ଦରକାର ଡକ୍ଟର, ଭଲ ହେଇଯିବା ଦରକାର। ମୁଁ ଆପଣଙ୍କୁ ହାତ ଯୋଡୁଛି ଡକ୍ଟର, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ, ମୋ ଭରତକୁ ବଞ୍ଚେଇ ଦିଅନ୍ତୁ, ଆପଣ ତାକୁ ଭଲ କରିଦିଅନ୍ତୁ ଡକ୍ଟର।
ଆରେ ସୁନିତା ମ୍ୟାଡ଼ାମ୍, ଆପଣ ଏତେ ପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି? ଏତେ ରାତି ପର୍ଯ୍ୟନ୍ତ ଆପଣ ଏଠି ଥିଲେ? କିନ୍ତୁ ଆଜି ତ ଆପଣଙ୍କ ପୁଅର ବର୍ଥଡେ ଥିଲା ନା?
ହଁ ଥିଲା, କିନ୍ତୁ ରାତି 12ଟା ତ କେବେଠୁ ବାଜି ସାରିଲାଣି। ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପରେସନ୍ ଥିଲା, ସେଥିପାଇଁ ଡେରି ହେଇଗଲା। ଏନିୱେ, ମୁଁ ଏଠୁ ସିଧା ଘରକୁ ବାହାରି ଯିବି।
ଠିକ୍ ଅଛି ମ୍ୟାଡ଼ାମ୍, ମୋ ତରଫରୁ ଆଜି ଆପଣଙ୍କ ପୁଅକୁ ବର୍ଥଡେ ୱିଶ୍ କରିଦେବେ।
ଠିକ୍ ଅଛି।
ସୁନିତା ମ୍ୟାଡ଼ାମ୍।
କ'ଣ ହେଲା?
ଆପଣ ଜଲ୍ଦି ପେସେଣ୍ଟକୁ ଚେକ୍ କରନ୍ତୁ।
କ'ଣ ହେଇଛି ତାକୁ? ନିଶ୍ୱାସ ବହୁତ ଧୀରେ ଧୀରେ ଯିବା ଆସିବା କରୁଛି, କେତେବେଳେ ବି କିଛି ବି ହେଇପାରେ। ଜଲ୍ଦି ୟାକୁ ଓଟି ଭିତରକୁ ନେଇକି ଚାଲ, ଫାଷ୍ଟ।
ଯାହା ହଉ, ବିଚାରୀକୁ ଠିକ୍ ସମୟରେ ଆଣି ଆମେ ହସ୍ପିଟାଲରେ ଆଡ଼ମିଟ୍ କରିଦେଲେ।
ହଁ, ଆମେ ଆମ କର୍ତ୍ତବ୍ୟ କରିଛେ। ଭାଗ୍ୟରେ ଥିଲେ ବିଚାରୀ ବଞ୍ଚି ଯାଇପାରେ।
ଚାଲ, ଏବେ ରିସେପସନକୁ ଯାଇକି ଫର୍ମାଲିଟି ଫିଲ୍ଅପ୍ କରିଦେବା। ଦେଖନ୍ତୁ, ଯଦି କିଛି ବି କେତେବେଳେ ଦରକାର ପଡ଼େ, ଆପଣ ଆମକୁ ଫୋନ୍ କରିଦେବେ, ଆମେ ଆସି ପହଞ୍ଚିଯିବୁ।
ଠିକ୍ ଅଛି ଆଜ୍ଞା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ଇଏ ତ ମଣିଷର ମଣିଷ ପଣିଆ।
ଆଜିକାଲି ପୋଲିସ ଝାମେଲାରେ ନ ପଡ଼ିବା ପାଇଁ ଲୋକମାନଙ୍କର ଇଚ୍ଛା ଥିଲେ ବି ସାହାଯ୍ୟ ନ କରି ଚାଲି ଯାଉଛନ୍ତି।
ଦେଖନ୍ତୁ, ଯଦି ପୋଲିସ ତଦନ୍ତ ପାଇଁ ଆମକୁ କିଛି ପଚରାଉଚରା କରିବାକୁ ଦରକାର ପଡ଼େ, ତାହେଲେ ଆପଣ ଆମକୁ ଡକାଇବେ, ଆମେ ଆସି ପହଞ୍ଚିବୁ।
ଠିକ୍ ଅଛି ଆଜ୍ଞା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏବେ ଆସିପାରନ୍ତି।
Okay, thank you.
ଜଲ୍ଦି ୟାର ବ୍ଲଡ ଗ୍ରୁପ ଚେକ୍ କର, କ୍ୱିକ୍ କ୍ୱିକ୍।
କ'ଣ ହେଲା ମ୍ୟାଡ଼ାମ୍? ଆନାସ୍ଥେସିଆ ରେଡ଼ି କରିବି?
ଆନେସ୍ଥେସିଆ ଆଉ କିଛି ଦରକାର ନାହିଁ। She is no more.
ଆପଣ ଇଏ କ'ଣ କହୁଛନ୍ତି ମ୍ୟାଡ଼ାମ୍?
ମୁଁ ଠିକ୍ କହୁଛି, ଏବେ ସେ ମୃତ। ଆମେ ଏବେ ଚାହିଁଲେ ବି କିଛି କରିପାରିବାନି।
ଆଜି ମୋତେ ଏମିତି କାହିଁକି ଲାଗୁଛି ମିଲି? ଏମିତି ଲାଗୁଛି ଯେମିତି ତମକୁ ମୁଁ ସବୁଦିନ ପାଇଁ ହରେଇ ଦେବି। ଏମିତି ତମକୁ ହରେଇଲା ହରେଇଲା ଭଳିଆ ମତେ କାହିଁକି ଲାଗୁଛି ମିଲି? କାହିଁକି କାହିଁକି ଲାଗୁଛି ମିଲି? ଫଟୋଟା ହଠାତ୍ ତଳକୁ ଖସି ପଡ଼ିଲା। ଆଜି ବାରମ୍ବାର ମତେ ଏମିତି କାହିଁକି ଲାଗୁଛି? ପ୍ରଥମେ ମତେ ଏମିତି ଲାଗିଲା ଯେମିତି ମୁଁ ମିଲିଙ୍କ ଉପରେ ଗାଡ଼ି ଚଢ଼େଇଥିଲି। ତାପରେ ଏମିତି ଲାଗିଲା ଯେମିତି ମିଲି ମୋ ପଛେ ପଛେ ଆସି ଏଇଠି ପହଞ୍ଚି ଯାଇଛନ୍ତି। ପୁଣି ଏମିତି ଲାଗିଲା ଯେମିତି ଏଇଠି ଆସି ମତେ ଡାକୁଛନ୍ତି। ଆଉ ଏବେ ପୁଣି ହଠାତ୍ ତାଙ୍କ ଫଟୋଟା ତଳେ ଖସି ପଡ଼ିଲା। କାହିଁକି ଏମିତି ଲାଗୁଛି ପ୍ରଭୁ? କାହିଁକି ଏମିତି ଲାଗୁଛି?
ରୁହ, ଭିତରକୁ ଯିବା ଆଗରୁ ଅନ୍ତତଃ ଏତିକି କହିକି ଯାଅ ଯେ ଏତେ ରାତିରେ ତମେ ତିନି ଜଣ ଯାକ ବାହାରକୁ କୁଆଡ଼େ ଯାଇଥିଲ? କୋଉଠି ଥିଲ ତମମାନେ ଏତେବେଳେ ଯାଏ? ଆଉ ଏତେ ରାତି ପର୍ଯ୍ୟନ୍ତ ତମମାନେ ବାହାରେ କରୁଥିଲ କ'ଣ?
ହେଲା, ତମେ ତିନି ଜଣ ଚୁପ୍ ହେଇଗଲ କାହିଁକି? ଜେଜେମା କ'ଣ କହୁଛନ୍ତି ତାର ଜବାବ ଦଉନ। ହଁ, କୁଆଡ଼େ ଯାଇଥିଲ ତମମାନେ?
ଇଏ କ'ଣ ବୋଉ, ତୁ ମତେ ଏମିତି କ'ଣ ଚାହିଁଛୁ? ମୁଁ କ'ଣ କଲି? ଆମେମାନେ କୁଆଡ଼େ ଯାଇଥିଲୁ ତମେମାନେ କ'ଣ ଜାଣିନ? ଆମେ ତ ଭାଇଙ୍କୁ ଖୋଜିବାକୁ ଯାଇଥିଲୁ।
ଆକ୍ଚୁଆଲି ପୋଲିସ କେମିତି ଖୋଜୁଛି ସେ କଥା ତମମାନେ ଭଲ ଭାବେ ଜାଣିଛ। ଏପର୍ଯ୍ୟନ୍ତ ବି ଦାଦାଙ୍କର କୌଣସି ଖୋଜ ଖବର ମିଳିଲାନି। ତେଣୁ ଆମେ ବି ଭାବିଲୁ ଯେ ଆମେ ଯାଇକି ଖୋଜାଖୋଜି କରିବୁ, କାଳେ ଦାଦା ଆମକୁ ମିଳିଯିବେ।
କିନ୍ତୁ ଏତେ ରାତିରେ ବାହାରକୁ ଖୋଜିବାକୁ ଯିବାଟା କ'ଣ ନିହାତି ଦରକାର ଥିଲା? ତମେମାନେ ଚାହିଁଥିଲେ କାଲି ଦିନରେ ବି ତ ଖୋଜିବାକୁ ଯାଇପାରିଥାନ୍ତ।
ଆକ୍ଚୁଆଲି ଆମେ
ହଁ ମାମା, ଏତେ ଏକ୍ସପ୍ଲାନେସନ୍ ଦେବା କାହାକୁ ବି ଦରକାର ନାହିଁ। ଯାହାର ନିଜ ଲୋକ ହଜିଯାଇଥାଏ ତାକୁ କେତେ କଷ୍ଟ ହୁଏ ସେ କଥା ମୁଁ ନିଜେ ଜାଣିଛି। ରାଜୀବକୁ ଯେତେବେଳେ ସାପ କାମୁଡ଼ି ଦେଇଥିଲା ସେତେବେଳେ ତ ଆମେ ତମକୁ ପଚାରିନୁ ଏତେ ରାତିରେ ତମେ ମୁଣ୍ଡ ବାଡ଼େଇକି କାହିଁକି କାନ୍ଦୁଛ ବୋଲି। ଜେଜେ ଆମର ନିଜର, ତେଣୁ ତାଙ୍କୁ ଆମେ ରାତିରେ ଖୋଜିବାକୁ ଯିବୁ କି ଦିନରେ ଖୋଜିବାକୁ ଯିବୁ ସେ କଥା ଆମ ଉପରେ ନିର୍ଭର କରେ। ଏମିତିରେ ତ ତମେମାନେ କିଛି ବି ନ କରି ଚୁପ୍ ହେଇ ବସୁଛ, ଆଉ ଯିଏ କିଛି କରିବାକୁ ଚାହୁଁଛି ତମେମାନେ ତାକୁ କିଛି କରିବାକୁ ଦଉନ। ମାମା, ଏ ବାବଦରେ ତମର କାହା ଆଗରେ ଉତ୍ତର ଦେବା କିଛି ବି ଦରକାର ନାହିଁ। ଡାଡି, ଭରତ କୋଉ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି?
ସିଟି ହସ୍ପିଟାଲରେ।
ଠିକ୍ ଅଛି, ତାଙ୍କ ବାବଦରେ ଯଦି କିଛି ଖବର ଆସେ ତାହେଲେ ମୋତେ ତମେ ଜଣେଇବ। ଆସ ମାମା।
ଜେଜେମା, ଭରତଙ୍କର ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ଅଥଚ ମିଲି ଏ ବାବଦରେ କିଛି ବି ଜାଣିପାରିଲେନି। ମିଲିଙ୍କ କଥା ଭାବିଲା ବେଳକୁ କାହିଁକି କେଜାଣି କେମିତି ଗୋଟେ ମୋତେ ଅଜବ ଅଜବ ଅନୁଭବ ହେଉଛି। ମୋତେ ଭାରି ଅସ୍ୱସ୍ଥ ଲାଗୁଛି। ମୁଁ ଟିକେ ଯାଇକି ମିଲିକୁ ଦେଖି ଆସୁଛି।
ରୁହ ମନୀଷା, ମୁଁ ବି ତମ ସହିତ ଯିବି।
ବେଚାରୀ, ଜଣା ନାହିଁ କିଏ ଆଉ କ'ଣ ତା ପରିଚୟ। ସୁନ୍ଦରୀ।
ହଁ ମ୍ୟାଡ଼ାମ୍।
ଡେଡ୍ ବଡିକୁ ମର୍ଗକୁ ପଠାଇବା ପାଇଁ ବ୍ୟବସ୍ଥା କର।
ଆଜ୍ଞା madam.
Madam, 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 madam.
ଆରେ ରାଜୁ, ତମେ?
ଏ ଝିଅ କିଏ?
ମ୍ୟାଡ଼ାମ, ଆପଣ ସେ ବିଷୟରେ ଏବେ କିଛି ପଚାରନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଖାଲି ତା ଜୀବନ ବଞ୍ଚେଇ ଦିଅନ୍ତୁ। ଆପଣ ତା ଜୀବନ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ମ୍ୟାଡ଼ାମ, ଆପଣ କିଛି କହୁନାହାନ୍ତି କାହିଁକି? ତା ଜୀବନ ଏବେ ଆପଣଙ୍କ ହାତ ମୁଠାରେ। ଆପଣ ତାକୁ ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ।
ଆରେ ରାଜୁ, ଏଇଟା କଣ କରୁଛ ତମେ?
ନାଇଁ ମ୍ୟାଡ଼ାମ, ଆପଣ ଆଗେ କୁହନ୍ତୁ ତା ଜୀବନ ବଞ୍ଚେଇ ଦେବେ, ତାପରେ ମୁଁ ଗୋଡ଼ ଛାଡ଼ିବି। ଆପଣ ତା ଜୀବନ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ତା ଜୀବନ ବଞ୍ଚେଇ ଦିଅନ୍ତୁ।
ରାଜୁ ଉଠ, ଛାଡ଼ ରାଜୁ, ଛାଡ଼ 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 ରାଜୁ।